ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ସମାରୋହ କୁମାର ପୂର୍ଣ୍ଣିମା ଅବସରରେ ରବିବାର ଅକ୍ଟୋବର 9 ତାରିଖ ସନ୍ଧ୍ୟାରୁ ଆରମ୍ଭ ହୋଇଛି ଏହି ପୂଜା ଉତ୍ସବ। 18 ତାରିଖ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ ଏହି ଉତ୍ସବ। ଅର୍ଥାତ୍ 19 ତାରିଖରେ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଚଳିତ ବର୍ଷ 38ଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀ ଧୁମଧାମରେ ପୂଜା ପାଉଛନ୍ତି। ଉଚ୍ଚ ଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହୋଇଛି ସମଗ୍ର ସହର। ତେବେ ଚଳିତ ବର୍ଷ ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନ 75 ବର୍ଷ ପୂର୍ତ୍ତି ପାଳନ କରୁଛି। ସେଭଳି କାଳିକାନଗର ପୂଜା କମିଟି 50 ବର୍ଷ ପୂର୍ତ୍ତି ପାଳନ ସହ ସୁବର୍ଣ୍ଣ ଜୟନ୍ତୀ ଏବଂ ଅରବିନ୍ଦ ବଜାର ପୂଜା କମିଟି 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି। ମୀନା ବଜାର ପୂଜା ପ୍ରତିଷ୍ଠାନ, କୈବଲ୍ୟ ବଜାର, ଗୁଡ଼ିଆ ନଳୀ, ଗଣେଶ ବଜାର ଓ ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନ ଚାନ୍ଦିମେଢ଼ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ମାଙ୍କ ମୁଗଣୀ ମୂର୍ତ୍ତିରେ ସୁନା ମୁକୁଟ ସାଙ୍ଗକୁ ସୁନା ଓ ରୂପା ଅଳଙ୍କାର ଲାଗି ହୋଇଛି। ଗଣେଶ ବଜାରର ବାଉଁଶ କଳାରେ ତୋରଣ, ଲକ୍ଷ୍ମୀ ବଜାର ଓ ମୀନା ବଜାରରେ ପୌରାଣିକ ଓ ଐତିହ୍ୟ କଳା ସ୍ଥାପତ୍ୟ ନେଇ ତୋରଣ ଝଲସୁଛି। ପୂଜା ମଣ୍ଡପଗୁଡ଼ିକରେ ପୂଜା ପାଇଁ ବିଭିନ୍ନ ଜଳାଶୟରୁ ଜଳରାଶି କଳସ ଅଣାଯାଇ ଘଟ ସ୍ଥାପନ କରାଯାଇଥିଲା। ମନ୍ତ୍ର ଧ୍ୱନିରେ କମ୍ପୁଛି ପୂଜା ମଣ୍ଡପ। ପୂଜା ପାଇଁ ସହର ହୋଇଛି ଚଳଚଞ୍ଚଳ। ସେଭଳି ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନଙ୍କର ଆଗମନକୁ ଦେଖି ପୁଲିସ ବିଭାଗ ତତ୍ପରତା ଦେଖାଇଛି। ପୁଲିସ ଅଧିକାରୀମାନଙ୍କୁ ସେମାନଙ୍କର ଦାୟିତ୍ୱ ବଣ୍ଟାଯାଇଛି। ପୂଜା ଦେଖିବାକୁ ଆସୁଥିବା ଲୋକମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବାକୁ ପୁଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ କୁହାଯାଇଛି। ତେବେ ଏହି ମେଳାରେ ପ୍ରାୟ 300ଟି ଷ୍ଟଲ୍ ରାଜ୍ୟ ତଥା ଦେଶର ବିଭିନ୍ନ ରାଜ୍ୟର କଳାକୃତି, ହସ୍ତଶିଳ୍ପ, ସମ୍ବଲପୁରୀ ଶାଢ଼ୀ, ରାଜସ୍ଥାନ, ଗୁଜୁରାଟ ଭଳି ଅନେକ ରାଜ୍ୟରୁ ପୋଷାକ ସମେତ ବିଭିନ୍ନ ପ୍ରଦେଶର ଖାଦ୍ୟ, କୃଷିଜାତୀୟ ଦ୍ରବ୍ୟ, ମାଛ ଚାଷ, ଛତୁ ଚାଷ, ଉଦ୍ୟାନ ସମ୍ପର୍କିତ ପ୍ରଦର୍ଶନୀ କରାଯାଇ ଲୋକମାନଙ୍କୁ ସଚେତନ କରାଯିବା ସହ ଲୋକେ କଳା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିସହିତ ଢେଙ୍କାନାଳ ବାଣିଜ୍ୟ ମେଳା, ଦୋଳି ଇତ୍ୟାଦି ବେଶ୍ ଆକର୍ଷିତ ହୋଇଛି।
ଦେବୀପ୍ରସାଦ ଭୂତିଆ, ଜୁବୁଲି ଟାଉନ୍, ଢେଙ୍କାନାଳ। ପବିତ୍ର ଲକ୍ଷ୍ମୀ ପୂଜାକୁ ଢେଙ୍କାନାଳବାସୀ ଚାହିଁ ବସିଥାନ୍ତି ବର୍ଷକୁ ଥରେ। 9 ତାରିଖରୁ ପୂଜା ଆରମ୍ଭ ହୋଇ 18 ତାରିଖରେ ପୂଜା ସରିବ ଏବଂ 19 ତାରିଖ ଦିନ ହେଉଛି ଭସାଣି। ଏଇ ଯେଉଁ 9ରୁ 18 ଦିନ ଯେଉଁ ଯାତ୍ରା ଅତି ସୁନ୍ଦର। ଢେଙ୍କାନାଳ ସହର ଗୋଟିଏ ସରଳରେଖାରେ ଥିବାରୁ ତୋରଣ ଗୁଡ଼ିକ ଅତି ସୁନ୍ଦର ଦିଶେ ଏବଂ ପ୍ରତ୍ୟେକ ମେଢ଼ରେ ମାଆଙ୍କ ପ୍ରତିମା ବହୁତ ଆକର୍ଷଣୀୟ। ରୂପା ମେଢ଼, ସୁନା ମକୁଟ, ତାକୁ ଦେଖିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଛୁଟି ଆସନ୍ତି।
ଦେଖନ୍ତୁ, ଦୀର୍ଘ କୋରୋନା ପାଇଁ ଦୀର୍ଘ 2 ବର୍ଷ ପରେ ଲକ୍ଷ୍ମୀ ପୂଜା ହେଉଛି। ତ ଲକ୍ଷ୍ମୀ ପୂଜାର ପ୍ରଥମରୁ ହିଁ କୁମାର ପୂର୍ଣ୍ଣମୀଠୁ ଲକ୍ଷ୍ମୀ ପୂଜା ଆରମ୍ଭ ହୁଏ। କାଲିଠୁ ହିଁ ଲକ୍ଷ୍ମୀ ପୂଜା ବହୁତ ଭିଡ଼ ହେଇ ମାନେ ହେଇ ଚାଲିଛି। ଲୋକମାନେ ବି ବହୁତ ଆସୁଛନ୍ତି, ବହୁତ ଭିଡ଼ ବି ହେଉଛି। ଆଉ 2 ବର୍ଷ ପରେ ଆମେ ଲକ୍ଷ୍ମୀ ପୂଜା ଦେଖୁଛୁ, ବହୁତ ଖୁସି ଲାଗୁଛି। ମାଆଙ୍କୁ ଆମେ ଖୋଲା ଖୋଲା ସମ୍ପୂର୍ଣ୍ଣ ଭାବେ ଖୋଲା ରୂପରେ ମାଆଙ୍କୁ ଆମେ ଦେଖିପାରୁଛୁ।
ଆରେଞ୍ଜମେଣ୍ଟ କରାହେଇଛି। ଏଇ ଆରେଞ୍ଜମେଣ୍ଟରେ 2 ଆଡ଼ିସନାଲ SP, 5 DSP, 17ଟା inspector, 98 officers, around 23 platoons of OSAP, APR and OAPF forces are deployed. Apart from traffic constable and home guards, around 320 home guards are deployed for the duty. ଆମର main ଉଦ୍ଦେଶ୍ୟ ଅଛି for people to have free darshan, free and fair, freely ଯେମିତି ଲୋକ ଆସିକି ଦର୍ଶନ କରିପାରିବେ, ସେଥିପାଇଁ ଆମର ମେନ୍ ଉଦ୍ଦେଶ୍ୟ ଅଛି ଆରେଞ୍ଜମେଣ୍ଟରେ। ପ୍ଲସ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ ପାଇଁ ବି ସେପାରେଟ୍ ଆରେଞ୍ଜମେଣ୍ଟ କରାହେଇଛି। We Hope people ସମସ୍ତଙ୍କର ସେମାନେ ପ୍ରପର ଦର୍ଶନ କରିପାରିବେ और ଫେଷ୍ଟିଭାଲ ଏନ୍ଜୟ କରିପାରିବେ this time.
ଢେଙ୍କାନାଳରେ ଯେଉଁ ଗଜଲକ୍ଷ୍ମୀ ପୂଜା ଆଜି ଆରମ୍ଭ ହୋଇଛି, ଆଜି ହେଉଛି ବଡ଼ ପବିତ୍ର ଦିନ ଜାଣିଥିବେ। ଆଜି କୁମାର ପୂର୍ଣ୍ଣିମା ଉତ୍ସବ, ମା ଗଜଲକ୍ଷ୍ମୀଙ୍କର ଆଜି ହେଉଛି ମଧ୍ୟ ପୂଜା ରାତିଠୁ ଆରମ୍ଭ ହେବ। ତାପରେ ଆଜି ହେଉଛି ମଧ୍ୟ ଗୋପବନ୍ଧୁ ଜୟନ୍ତୀ। ଆଜି ମଧ୍ୟ ଆପଣଙ୍କର ଗଙ୍ଗାଧର ସାରଙ୍ଗଧର ଦାସଙ୍କର ଜୟନ୍ତୀ, ଯିଏକି ଗଡ଼ଜାତ ଗାନ୍ଧୀ। ଏବଂ ଏଇଭଳି ପୁଣ୍ୟ ଦିନରେ ଆପଣମାନେ ଆଜି ଆରମ୍ଭ କରିଛନ୍ତି ଢେଙ୍କାନାଳ ବାଣିଜ୍ୟ ମେଳା, ଯେଉଁଟାକି 9ରୁ 18 ଧରି ଚାଲିବ। ଏଥିପାଇଁ ପ୍ରଥମେ ମୁଁ କର୍ମକର୍ତ୍ତାଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ଏତେ ବହୁତ ମାନେ ସୁନ୍ଦର ଭାବରେ ଆପଣମାନେ ଆୟୋଜନ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ କରିଛନ୍ତି, ଫୁଡ଼ ଷ୍ଟଲ୍ଠୁ ଆରମ୍ଭ କରି ପିଲାମାନଙ୍କ ଖେଳନା ପାଇଁ କରିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଉଦ୍ୟମ ପ୍ରଶଂସନୀୟ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।